ପାରାଦୀପରେ ହେବ ବ୍ଲୁ ଫ୍ଲାଗ ବିଚ, ପର୍ଯ୍ୟଟନ କ୍ଷେତ୍ରରେ ସୃଷ୍ଟି କରିବ ନୂତନ ଅଧ୍ୟାୟ। ଏହା ସହିତ ପାରାଦୀପକୁ ବିଭିନ୍ନ କ୍ଷେତ୍ରରେ କିପରି ବିକାଶ କରାଯାଇପାରିବ, ଏନେଇ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହୋଇଛି ସମସ୍ତ ପ୍ରୟାସ। ଦିନିକିଆ ପାରାଦୀପ ଗସ୍ତରେ ଆସିବା ଅବସରରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଆଜି ପାରାଦୀପ ଲାଇଟ୍ ହାଉସ୍ ବେଳାଭୂମିରେ ଜଗତସିଂହପୁର ଜିଲ୍ଲାପାଳ, ଏସ୍ପି ଓ ବିଭିନ୍ନ ଅଧିକାରୀମାନଙ୍କ ସହିତ ଏନେଇ ବିସ୍ତୃତ ଆଲୋଚନା କରିବା ସହିତ ବ୍ଲୁ ଫ୍ଲାଗ ବିଚ ନିର୍ମାଣର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରକୃତିର ବିରଳ ଅବଦାନ ବଙ୍ଗୋପସାଗର ଉପକୂଳର ପାରାଦୀପଠାରୁ 7 କିଲୋମିଟର ସମୁଦ୍ରକୂଳର ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ ନିର୍ମାଣ ପାଇଁ କାର୍ଯ୍ୟ ଜାରି ରହିଥିବା ବେଳେ ଆସନ୍ତା ସେପ୍ଟେମ୍ବର ଶେଷ ସୁଦ୍ଧା ଏହି ସମସ୍ତ କାର୍ଯ୍ୟ ଶେଷ କରିବାକୁ ପ୍ରୟାସ ଜାରି ରହିଛି ବୋଲି କହିଥିଲେ। ଏହା ସହିତ ବିଭିନ୍ନ କୋଣରୁ ପାରାଦୀପର ମ୍ୟୁନିସିପାଲିଟି ହେଉ କିମ୍ବା ବନ୍ଦର ନଗରୀର ବିକାଶ ପାଇଁ ବନ୍ଦର ଅଧ୍ୟକ୍ଷଙ୍କ ସହିତ ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କ ସହିତ ବିସ୍ତୃତ ଆଲୋଚନା କରାଯିବା ନେଇ କହିଛନ୍ତି ମୁଖ୍ୟ ଶାସନ ସଚିବ। ପାରାଦୀପ ବ୍ଲୁ ଫ୍ଲାଗ ବିଚ ନିର୍ମାଣ ହେବା ପରେ ପର୍ଯ୍ୟଟନ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସ୍ଥାପନ କରିବା ସହିତ ଗୋଆ ବିଚ୍ ଭଳି ପାରାଦୀପ ବେଳାଭୂମିକୁ ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ଆଗମନ ହେବ, ଯାହାଫଳରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସ୍ଥାନୀୟ ଲୋକେ ସ୍ୱାବଲମ୍ବୀ ହେବା ସହିତ ଓଡ଼ିଶା ପର୍ଯ୍ୟଟନ ଦେଶ ବିଦେଶରେ ସୁନାମ ଅର୍ଜନ କରିବ। ରାଜ୍ୟ ସରକାର ଯେଉଁଭଳି ପୁରୀ, ପାରାଦୀପ ଓ ଭୁବନେଶ୍ୱରକୁ ଇକୋନୋମିକାଲ କରିଡର ନିର୍ମାଣ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି, ଏହା ପାରାଦୀପର ବିକାଶରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବ ବୋଲି କହିଛନ୍ତି ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ।
ପାରାଦୀପର ଆମେ କେମିତି ସବୁ ଆଙ୍ଗେଲରୁ କେମିତି ଡେଭଲପମେଣ୍ଟ ହେଇପାରିବ, ସେଇଟା ଆଜି ଆମେ ଡିସ୍କସ୍ କରିବୁ। ଆଉ ପ୍ରଥମ ତ ମୁଁ ପାରାଦୀପ ପୋର୍ଟ ଟ୍ରଷ୍ଟ ଚେୟାରମ୍ୟାନ ସାଙ୍ଗରେ ଡିସ୍କସ୍ କରିବି। ତାପରେ ଏବେ ଜଷ୍ଟ ନାଉ ମୁଁ ଏଇଠି ବିଚ୍ ଆସିଛି, ବହୁତ ସୁନ୍ଦର 7 କିଲୋମିଟର ବିଚ୍ର ଷ୍ଟ୍ରେଚ୍ ଅଛି।
ପସନ୍ଦ ସୁନ୍ଦର।
ଆଉ ଏଥିରେ ଆମେ ଗୋଟେ ଅଲରେଡି ପ୍ଲାନ୍ ଅଛି, ଯୋଉଟା କି ଆମେ ଭାବୁଛୁ ସେପ୍ଟେମ୍ବର 26, ମାନେ ଏହି ବର୍ଷର ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆମେ ତାକୁ କମ୍ପ୍ଲିଟ୍ କରିବା। ଆଣ୍ଡ ସମ୍ ପୋର୍ସନ ସେଟା ବ୍ଲୁ ଫ୍ଲାଗ, ଯୋଉମାନେ ବହୁତ ଉତ୍ତମ ବିଚ୍ କୁ ବି ଆମେ ପରିଣତ କରିପାରିବା। ତାପରେ ଆମେ ଅନ୍ୟାନ୍ୟ ଜାଗା ବି ମୁଁ ଯିବି। ଇଣ୍ଡିଆନ ଅଏଲ କର୍ପୋରେସନ ସାଙ୍ଗରେ ଆମେ ଆମର PCPIR ଯୋଉ କରୁଛୁ, ତାପରେ ପ୍ଲାଷ୍ଟିକ ପାର୍କ ଆମର ଯୋଉ ଅଛି, ଆଣ୍ଡ ମ୍ୟୁନିସିପାଲିଟି ତରଫରୁ ବି ଆଜି ଆମର ଲୋକ ବି ଆସିଛନ୍ତି, କେମିତି ମ୍ୟୁନିସିପାଲ ଏରିଆକୁ ବି ଆଉ ଟିକେ ଡେଭଲପ କରିପାରିବା ଏ ସବୁ। ପ୍ଲସ୍ କଲେକ୍ଟର और SP ଅଛନ୍ତି। ଆମେ ପାରାଦୀପର ପୁରା କେମିତି ବିକାଶ ହେଇପାରିବ ତା ପାଇଁ ଡିସ୍କସ୍। ଆମେ ବହୁତ ଗୋଟେ ବଡ଼ ଆମର ଭିଜନ ଅଛି। ସେଇ ଭିଜନରେ ଆମେ ଭୁବନେଶ୍ୱରକୁ, କଟକକୁ, ପୁରୀକୁ और ପାରାଦୀପକୁ ଗୋଟେ କମନ ଇକୋନୋମିକ ରିଜନ କରୁଛୁ। ଆଉ ଆମେ ଆଶା କରୁଛୁ ଯେ 2047 ପର୍ଯ୍ୟନ୍ତ ଇକୋନୋମିର 33% ଅଲମୋଷ୍ଟ ଆମର ଯୋଉ ଷ୍ଟେଟ୍ ଇକୋନୋମି ଏଇଥିରୁ ହିଁ ଆସିବ। ଏତେ ମାନେ ଆମେ ଭାବୁଛୁ ଏ ଡେଭଲପମେଣ୍ଟଟା ହେଇପାରିବ। ଆଉ ସେଇଥିରେ ପାରାଦୀପର ଇଣ୍ଡଷ୍ଟ୍ରିଆଲ ମାଇଟ୍ ବିଚ୍, ସେଇଭଳି ପୁରୀର ସ୍ପିରିଚୁଆଲ ବିଚେସ୍, ଟୁରିଜମ और କଟକର ଲେଗାସି ଏତେ ତାର ଟ୍ରାଡିସନାଲ और ଓଲ୍ଡ ସିଟି, ତାପରେ ଭୁବନେଶ୍ୱରର ଆମେ ତାକୁ ଏଡୁକେସନ ସିଟି, ମେଡି ସିଟି ଏ ସବୁ ଡେଭଲପ କରିବାକୁ ଚେଷ୍ଟା କରୁଛୁ। ତ ସେଇଥିରେ ପାରାଦୀପ ଗୋଟେ ବହୁତ ବଡ଼ ଅଂଶ। ଏଇଟା କେବଳ ବ୍ଲୁ ଫ୍ଲାଗ ବିଚ ହଉନି, ଏହାର ଯୋଉ ବି ପୁରା ଷ୍ଟ୍ରେଚ୍ ଡେଭଲପ ହେବ, ସେଇଥିରେ କିଛିଟା ବ୍ଲୁ ଫ୍ଲାଗ ରହିବ ଆଉ କିଛିଟା ବିଲକୁଲ କମନ ମ୍ୟାନ। ତାର ଉଦ୍ଦେଶ୍ୟ ହଉଛି କି ଯୋଉ ଏଠି ଲୋକାଲ ଲୋକ, ସେମାନଙ୍କ ପାଇଁ ଗୋଟେ ଭଲ ବିଚ୍ ତିଆରି ହେଇଯିବ ୱିଥ୍ ଅଲ୍ ଫେସିଲିଟିଜ। ଆଉ ଏଇଠି ଟୁରିଷ୍ଟ ମଧ୍ୟ ଆସିବେ, ଆଉ ବି ଯୋଉ ବି ସପୋଜିଂ ଇଣ୍ଡଷ୍ଟ୍ରି ଆସୁଛନ୍ତି, ସେଇମାନଙ୍କ ପାଇଁ ବି ଏଇଟା ଗୋଟେ ବଢିଆ ଆମର ସେଟା।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।